ଆମେ କଣ ଦୋଷ କରିଛୁ? କେତେଦିନ ପୋଲିସ ଆମକୁ ଅନ୍ଧାରରେ ରଖିବ? ଆମର ଆଉ ଧୈର୍ଯ୍ୟ ନାହିଁ। ବାଧ୍ୟ ହୋଇ ସପରିବାର ଆତ୍ମହତ୍ୟା କରିବୁ। ପ୍ରମାଣ ଯୋଗାଡ଼ ଆଳରେ ପୋଲିସ ଚୁପ୍। ସୌମ୍ୟଙ୍କ ଆତ୍ମହତ୍ୟା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ? ହ୍ୱାଟ୍ସଆପ୍ ଚାଟ୍ ଓ କଲ୍ ରେକର୍ଡ ଯାଞ୍ଚ କେତେ ଦିନ ଚାଲିବ? ମଡେଲର ସୌମ୍ୟ ରଞ୍ଜନ ଆତ୍ମହତ୍ୟା ଘଟଣାରେ ପୋଲିସ ପ୍ରମାଣ ଯୋଗାଡ଼ ଆଳରେ ଚୁପ୍ ବସିଛି। ସୌମ୍ୟଙ୍କ ଆତ୍ମହତ୍ୟା ପଛରେ ଥିବା ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ସପରିବାର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି ସୌମ୍ୟଙ୍କ ମା। ପରିବାର ଲୋକଙ୍କ କହିବା କଥା ହେଲା, ସୌମ୍ୟରଞ୍ଜନ ଓ ତାଙ୍କ ପ୍ରେମିକାଙ୍କ ମଧ୍ୟରେ ଅଡିଓ ବାର୍ତ୍ତାଳାପ ଓ ହ୍ୱାଟ୍ସଆପ୍ ଚାଟ୍କୁ ଯାଞ୍ଚ ଚାଲିଛି ବୋଲି ପୋଲିସ କହୁଛି। ଉଭୟଙ୍କ ବାର୍ତ୍ତାଳାପ ଓ ହ୍ୱାଟ୍ସଆପ୍ ଚାଟ୍କୁ ସାଧା କାଗଜରେ ଗୋଟି ଗୋଟି କରି ଲେଖାଯାଉଛି। ଅନ୍ୟପଟେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛି ପୋଲିସ। ହେଲେ ଏଥିରେ ଅହେତୁକ ବିଳମ୍ବ ପ୍ରଦର୍ଶନ କରାଯାଉଛି। ଆମକୁ ପୋଲିସ ତଦନ୍ତ ଚାଲିଛି କହି ଦିନ ଗଡ଼ାଉଛି। ସୋନାଲି ଓ ତାଙ୍କ ପରିବାର ଲୋକଙ୍କୁ ଏବେ ବି ପୋଲିସ ଡକାଇ ପଚରାଉଚରା କରୁନାହିଁ। ସୌମ୍ୟଙ୍କ ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନରେ ବିଳମ୍ବ ହେଲେ ସେମାନେ ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ନିଜର ପ୍ରତିକ୍ରିୟା କହିଛନ୍ତି।
ମୋ ପୁଅ ଯିବାର ଆଜିକି 21 ଦିନ ହେଇଗଲା, କୌଣସି ପ୍ରକାର ସୋନାଲି ପ୍ରତି ଷ୍ଟେପ୍ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ତିନିଥର ତାଙ୍କୁ ତିନିଥର ଥାନାକୁ ଦୌଡ଼ି ଦୌଡ଼ି ପଚାରିଲେ, ସେ କହୁଛନ୍ତି ଯେ ଏଇ କାମ ହେଇଛି, ସେଇ କାମ ହେଇଛି, ଏମିତି ଆଶ୍ୱାସନା କିଛି ଦେଉନାହାନ୍ତି। ଆଉ ଆମେ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ। ଆମେ ସପରିବାର ବହୁତ ଦୁଃଖରେ ଅଛୁ। ଗୋଟେ ମା ତା ପୁଅକୁ ହରାଇଲେ କି ଦୁଃଖ, ସେ କଥା ଗୋଟେ ମା ହିଁ ବୁଝିପାରିବ। ଆଉ ସେଇଥିପାଇଁ ଆମେ କାଲି ଡିସିପି ଅଫିସ୍ ସାମ୍ନାକୁ ଯାଇକି ସପରିବାର ଧାରଣା ଦେବୁ। ଆମକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ସେଠୁ ଉଠିବୁ ନାହିଁ। ଏତିକି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ମୋତେ ସାହାଯ୍ୟ କରିବେ। ଆଉ କେମିତି ମୋ ପୁଅକୁ ନ୍ୟାୟ ମିଳିବ ଆଉ ସୋନାଲି ନନ୍ଦ ଆଉ ତା ମାଆକୁ କେମିତି ଶାସ୍ତି ମିଳିବ, ସେମାନେ କେମିତି ଆରେଷ୍ଟ ହେବେ।
ତଥାପି ତ ଆମେ କାଲି ଯାଇନଥିଲୁ, ପରଦିନ ଯାଇଥିଲୁ, ସେ ଏଇ କଥା କହିଲେ। କହିଲେ ତମେ ବ୍ୟସ୍ତ, ହଁ, କହିଲେ ଯେ ଏଇଟା ଟିକେ ଲେନ୍ଦି ପ୍ରୋସେସ୍, ଆଉ ଟିକେ ୱେଟ୍ କର, ଆଉ ଏମିତି କଣ ସବୁ ଜିନିଷ ଅଛି ଯେ ପଳେଇବୁ କି? ଆଉ କାଲି ତାକୁ ଆରେଷ୍ଟ କଲେ ସିଏ ବି ବେଲ୍ ପାଇଁ ବି ରେଡି ହେଇକି ଥିବ। ଆଉ ଗୋଟେ ପୁରା ଯେତିକି ଇଏରୁ ସୂତ୍ରରୁ ମିଳିବାକୁ ପଡୁଛି ଯେ 306 ଲାଗୁ କରିବେ ବୋଲି କି କଣ କି ଆମକୁ ମିଛ କହୁଛନ୍ତି, ଭଗବାନଙ୍କୁ ଜଣା। କିନ୍ତୁ କହୁଛନ୍ତି ତ କାମ ଚାଲିଛି ବୋଲି। ତାଙ୍କ ତାପରେ ଭାଇନାଙ୍କର ଯୋଉ ରେକର୍ଡିଂ ଯୋଉ ତା ସାଙ୍ଗରେ ମାନେ ଥିଲା, ଗୋଟେ ପେପରରେ ଯେମିତି ସବୁ ଲେଖନ୍ତିନି, ପୁଅ ଏଇଆ କହିଲା, ପୁଅ ଝିଅ ସେଇଆ କହିଲା, ମାନେ ସବୁ କାଗଜରେ ଲେଖା ହେଇକି ଫାଇଲ ଭଳିଆ ପୁରା ରଖିଛନ୍ତି। ମାନେ ଗୋଟେ ଗୋଟେ ରେକର୍ଡିଂ ଅଧଘଣ୍ଟେ 22 ମିନିଟ୍ ଅଛି, ସେଗୁଡ଼ା ସବୁ ଲେଖା ହଉଛି, ସେଗୁଡ଼ା ବି ଦେଖେଇଲେ। କହିଲେ ଦେଖନ୍ତୁ କାମ ଚାଲିଛି, ଆଉ ବ୍ୟସ୍ତ ହେଲେ ହବନି, ପେସେନ୍ସ ରଖ, ଏଇଭଳିଆ ତ ଆଶ୍ୱାସନା ଦେଇଛନ୍ତି।
ତେବେ ତଥ୍ୟ ପ୍ରମାଣ ଏକାଠି କରିବା ସହ ପୋଲିସ ତଦନ୍ତ ଜାରି ରହିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଯାହାକୁ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପନ କରାଯିବ, ଯାହାକି ଆଇନ ସଠିକ୍ ଦିଗରେ କାର୍ଯ୍ୟକାରୀ ହୋଇପାରିବ। ତେବେ ପୋଲିସ ସୌମ୍ୟଙ୍କ ପରିବାରକୁ କ'ଣ ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.